ଶୀତରେ ଥରୁଛି ସାରା ରାଜ୍ୟ। ଗୋଟିଏ ଦିନରେ ସାରା ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ କମିଛି। ସେହି ଅନୁପାତରେ ଥଣ୍ଡା ମଧ୍ୟ ବଢ଼ିଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି କନ୍ଧମାଳର ଦାରିଙ୍ଗବାଡ଼ିରେ। ଏଠାରେ ତାପମାତ୍ରା ରହିଛି 3 ଡିଗ୍ରୀ ସେଲସିୟସ। ଫୁଲବାଣୀରେ ତାପମାତ୍ରା ରହିଛି 3.5 ଡିଗ୍ରୀ। ଉପକୂଳରେ ବି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କଟକରେ ତାପମାତ୍ରା 11 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 11.8 ଡିଗ୍ରୀ ରେକର୍ଡ ହୋଇଛି। ବର୍ତ୍ତମାନ ଆକାଶ ମେଘମୁକ୍ତ ରହିବା ସହ ଶୁଖିଲା ପାଗ ରହିଛି, ଫଳରେ ଥଣ୍ଡା ବଢୁଛି। ଏଥିସହ ଉତ୍ତର ପୂର୍ବ ଦିଗରୁ ଥଣ୍ଡା ପବନ ବହୁଛି, ଯାହା ହଠାତ୍ ଜାଡ଼ ବଢ଼ାଇ ଦେଇଛି। ସେପଟେ ଲଘୁଚାପ ପ୍ରଭାବରେ ଆସନ୍ତା 30 ତାରିଖରୁ ସାମାନ୍ୟ ବର୍ଷା ହୋଇପାରେ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଟ୍ରଫ୍ ଲାଇନ୍ରେ ପରିଣତ ହୋଇଛି, ଯାହାର ପ୍ରଭାବରେ 30 ଏବଂ 31 ତାରିଖରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜିଠାରୁ ଥଣ୍ଡା କମିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ କହିଛନ୍ତି। ଶୀତରେ ଥରୁଛି ସାରା ରାଜ୍ୟ। ଗୋଟିଏ ଦିନରେ ସାରା ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ କମିଛି। ସେହି ଅନୁପାତରେ ଥଣ୍ଡା ମଧ୍ୟ ବଢ଼ିଛି। ତେବେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି କନ୍ଧମାଳର ଦାରିଙ୍ଗବାଡ଼ିରେ, ଯାହା ରହିଛି 3 ଡିଗ୍ରୀ ସେଲସିୟସ। ତେବେ ଫୁଲବାଣୀର ତାପମାତ୍ରା ରହିଛି 3.5 ଡିଗ୍ରୀ ସେଲସିୟସ। ଉପକୂଳରେ ମଧ୍ୟ ଥଣ୍ଡା ପବନ ଅନୁଭୂତ ହେଉଛି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ବେହେରା ଅଛନ୍ତି। ତେବେ ସୁଜିତ, ଯାହା କୁହାଯାଉଛି ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏବେ ପରିବେଶ ସେଠାରେ କିପରି ରହିଛି ଏବଂ ଲୋକମାନେ ଏହି ଥଣ୍ଡାରେ କେମିତି ରହୁଛନ୍ତି, କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ ସତିକା, ଫୁଲବାଣୀରେ ଯୋଉ ଭଳିଆ 4.0 ଅଛି, ସେଥିପାଇଁ ଲୋକମାନେ ସକାଳ 8ଟା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। ଘର ଭିତରେ ରହିଲେ ମଧ୍ୟ ରୁମ୍ ହିଟର ବ୍ୟବହାର କରୁଛନ୍ତି। ଆଉ ଗାଁ ଗହଳିର ଲୋକମାନେ ଯୋଉମାନେ କି ଫୁଲବାଣୀ ଉପରେ ନିର୍ଭର କରୁଛନ୍ତି, ସେମାନେ 10ଟା ପର୍ଯ୍ୟନ୍ତ ଫୁଲବାଣୀ ଆସିପାରୁନାହାନ୍ତି, ଘରେ ଘରେ ନିଆଁ ଲଗେଇକି ରହୁଛନ୍ତି। ସସ୍ତିକା।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ସୁଜିତ ବେହେରା, ଆମର ଫୁଲବାଣୀ ପ୍ରତିନିଧି, ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବରେ ସାରା ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ କମିଯାଇଛି। ଫୁଲବାଣୀରେ ତାପମାତ୍ରା 3.5 ଡିଗ୍ରୀ ରହିଛି। ଉପକୂଳରେ ବି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି।